ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। I Hope କି ଆପଣମାନେ ଆମେମାନେ ଜାଣିସାରିବେଣି କି ଆମେ କେଉଁଠି ଆସିଛୁ, କ'ଣ ଆସିଛୁ, ଆଉ ପୂର୍ବ ଭିଡ଼ିଓକୁ ବି ଭଲ ପାଇବା ଦେଇଛନ୍ତି। ସୋ that ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଶ୍ମୀର ଟୁର୍ରେ ଆଜି ଆମର ଥାର୍ଡ଼ ଡେ। ଥାର୍ଡ଼ ଡେ କହିବାକୁ ଗଲେ second day, but third day ଯେହେତୁ ଟ୍ରେନ୍ରେ ଗୋଟେ ଦିନ ପଳେଇଲା, ସୋ that third day କହୁଛି। ତ ଆଜି ଆମେ ଗତକାଲି ରାତିରେ ଯେମିତି ଚେକ୍ ଇନ୍ କରିଥିଲୁ ପେହେଲଗାମ ହୋଟେଲରେ, ମାନେ ପେହେଲଗାମରେ ଆସିକି ରାତିରେ। ସୋ that ଦେଖନ୍ତୁ କେମିତି ଶୀତରେ କେମିତି ହେଉଛି, ଗୋଟେ ପିଲା ରଡ଼ି କରୁଛି। ତ ଆମେ ଏବେ ଆସିକି ହୋଟେଲରେ ଚେକ୍ ଇନ୍ କରି ସକାଳୁ ଉଠିକି, ବିଲିଭ୍ ମି କରିପାରିବେ, ମାନେ ବିଲିଭ୍ କରିପାରିବେନି ଆପଣ, ଏଠି -7-8କୁ ପଳେଇଛି ଟେମ୍ପରେଚର୍। ସୋ ସର୍ଭାଇଭ୍ କରିବା ବି ଆମ ପାଇଁ, because ଆମେ ଓଡ଼ିଆ ଯେହେତୁ ଏତେ କୋଲ୍ଡରେ ଅଭ୍ୟାସ ନାହିଁ, ସୋ that ଆମକୁ ଟିକେ ଅସୁବିଧା ହେଉଛି ମାନେ ସର୍ଭାଇଭ୍ କରିବା, ବାବା ସ୍ପେଶାଲି ବାବା ମାମାଙ୍କୁ। ତ ରୁମ୍ ହିଟର୍ ବି ଲାଗିଛି, ତା ସହିତ ବେଡ଼୍ରେ ବି ହିଟର୍ ଲାଗିଛି, ସବୁଠି ଲାଗିଛି। ଚାଲନ୍ତୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ଆପଣମାନେ ଏମିତି କନେକ୍ଟ ହେଇକି ରୁହନ୍ତୁ, ଆପଣଙ୍କୁ ମଜା ଆସିବ ଏଇ ବ୍ଲଗ୍। ଆଉ ଆପଣମାନଙ୍କୁ ଆଜି ଆମେ ଏକ୍ସପ୍ଲୋର୍ କରିକି ଦେଖେଇବୁ ପେହେଲଗାମ, ଯେଉଁ ଯେଉଁ ଜାଗା ଯିବୁ ପେହେଲଗାମର। ସୋ ସେଇ ସେଇ ଜାଗାର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଉ ଏକ୍ସପ୍ଲୋର୍ କରିବି, ଆଉ ଆପଣମାନେ କେମିତି ଆସିବେ, କ'ଣ ଆସିବେ, କେଉଁଠି ରହିବେ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରୁମ୍ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବରଫ ଜମି ଯାଇଛି। ତ ଏଇଟା ଥିଲା ଆମର ରୁମ୍, ଏପଟେ ବି ବାଲକୁନି ଭ୍ୟୁ ଦେଖିପାରୁଥିବେ। ତ ମୁଁ ପୁରା ରେଡ଼ି ହେଇକି ବସିଛି, ଆଉ ଏଠି ସମସ୍ତେ ରେଡ଼ି ହେଇକି ବାହାରି ଗଲେଣି, ତଳେ ସବୁ ଠିଆ ହେଇଛନ୍ତି। Good morning bro. Tiffin यहाँ पे रेडी ହେଇଛି ଟିଫିନ୍ କରିବାକୁ। कल रात को -12 तक चला गया।
हाँ, उससे ज़्यादा।
हाँ, लगता और लाइन नहीं रहा तो बहुत तकलीफ हुआ। Good morning.
ଆସ ନା ପଳେଇଲି, ଗୁଡ୍ ମର୍ଣ୍ଣିଂ ହେଇଗଲା।
हाँ।
ଆସ।
I am a disco dancer. जिंदगी मेरा गाना। हे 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 लाइक अरे ତମେ ମତେ
ଭୁଲିଗଲେ ଲାଇନ୍। ଆଜିକା ସବୁ ଜିନ୍ସ।
ଯେତେ ଯେ ବାହାର ସହ ବାହାରିବ ଯେତେବେଳେ ପୁରା। ତ କଫି ଆସିକି ପହଞ୍ଚିଗଲା, ଗରମା ଗରମ କଫି। ମମି ମୋର ପିଇଲାଣି କଫି, ବାବା ପୁରା ଅଲୱେଜ ରେଡ଼ି।
ଆମେ 5ଟାରୁ ରେଡି ହେଇସାରିଲାଣୁ, କିନ୍ତୁ କଣ କରିବୁ, ଲାଇନ ନାହିଁ ନା ପାଣି ନାହିଁ, କଣ କରିବୁ ଧୋଇକି।
ଲାଇନ୍ ନାହିଁ ନା, ଏଠି ତ ଦେଖ ଫ୍ୟାନ୍ ବି ନାହିଁ।
ଫ୍ୟାନ୍।
ଆଉ ଯୋଉ ଆଟମୋସ୍ଫିୟର ଆପଣମାନେ ଦେଖିପାରୁଥିବେ।
ମାନେ ବରଫ ପୁରା ସାଂଘାତିକ ବରଫ ପଡୁଥିଲା, ମାନେ ପୁରା ହ୍ୱାଇଟ୍ ହେଇଯାଇଥିଲା ପାହାଡ ସବୁ, ଘର ଗୁଡାକ।
ଆପଣମାନେ ଦେଖିପାରୁଥିବେ। ଏ ଏ, ବାହାର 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 ବାହାର।
ମତେ ବି ଥଣ୍ଡା ହେଇଯିବ।
ମେଡିସିନ ଖାଇଲ? ମମି କହୁଛି ଆମକୁ ସେତିକି ଫୋନ ଖାଲି ଶୋଇ ପଡ଼ିଲେ ଆଉ କଣ ରୋଷେଇ ଯୋଉ କରିବୁ।
ଆଉ ବାହାର ଆସେ। ଟିଫିନ୍ କରିଦେବା ସମସ୍ତେ ମିଶିକି, ଚାଲ। ମାମା ବହି ଆଜି ଗୁଣ୍ଡ।
ଆମେ ଯାଇକି ପୁଅ ଗୁଣ୍ଡ କରିଦେଲୁ।
Good morning.
ପୁରା ଗୁଣ୍ଡ ହେଇଯାଇଛି।
ତ ବ୍ରେକଫାଷ୍ଟ କରିଦେଇକି ତ ଏଠି ସମସ୍ତେ ବ୍ରେକଫାଷ୍ଟ କରିବାରେ ବ୍ୟସ୍ତ। ରୁହ ରୁହ।
ବାବା, ଏଠି ପକେଟରେ ପୁରେଇ ଦେଇଥାନ୍ତ।
मुझे दे दीजिए। और दो दे दीजिए।
यहाँ पे।
ଖାଇନ ଖାଅ।
ତ ସମସ୍ତଙ୍କ ଟିଫିନ୍ ଏଠି, ବ୍ରେକଫାଷ୍ଟ ସରିଲା। ତ ଏଇଟା ଗୋଟେ ନୂଆ ଜାଗା, ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଥଣ୍ଡା ପ୍ରବଳ ଏଠି।
ସ୍ଲୋମୋରେ ନେଇଯିବ ତ।
ତ ସାଙ୍ଗମାନେ, ଆମେ ଆସିକି ଏବେ ପେହଲଗାମର ସେଲ୍ଫି ପଏଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ପଛପଟରେ ନଜାରା କେମିତି, ଆଉ ସମସ୍ତେ ଏଠି ଏକ୍ସାଇଟେଡ଼ ଅଛନ୍ତି ମାନେ ସେଲ୍ଫି ନେବା ପାଇଁ, କାରଣ ଏ ସେଲ୍ଫି ପଏଣ୍ଟ ଗୋଟେ ମାନେ ଫେମସ୍ ପଏଣ୍ଟ। ସୋ କୁହନ୍ତୁନି, ଆଉ ସମସ୍ତେ ଏଠି ଓହ୍ଲେଇ ସାରିଲେଣି ଗାଡ଼ିରୁ। ଆମ ଚିକୁ ତ କୁହନ୍ତୁନି, ସବୁ କିଣି ପକେଇବ। ଆଉ ମୁଁ ଦେଖନ୍ତୁ ଆପଣମାନେ ମୋ ଭ୍ୟୁ ପଛପଟେ ପୁରା, ଆକ୍ଚୁଆଲି ସେଇଟା ନଦୀଟା, ଏବେ ପାଣି ବେଶୀ ନାହିଁ, ବଟ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ମାନେ ଓହ ବ୍ୟୁଟିଫୁଲ୍। ଦେଖନ୍ତୁ ପେହଲଗାମର ଏଠି ଲୋଗୋ, ପେହଲଗାମର ଦେଇକି।
ଖେଳ ପୁରା ଅଲଗା ପ୍ରକାର। କେମିତି ଲାଗୁଛି?
ଏ ମୋ ମାମା କେମିତି ଦେଖନ୍ତୁ ଡରି ଡରି ସବୁ ଫଟୋ ଉଠଉଛି।
ଖୁସି?
ଦେଖନ୍ତୁ, ଆରେ ବାପ ରେ ବାପ, ଏସବୁ 50 ଟଙ୍କା।
ହଁ, ବାବା ସାହେବ କଲ ଟିକେ।
କାନ୍ଧ ପେ ନେଇ।
कुछ नहीं करेगा, कुछ नहीं करेगा, हिलेगा ये, कुछ नहीं करेगा, सिर्फ हिलेगा, हिलेगा बस।
ଫଟୋ ଉଠେଇବ। ଆରେ କଣ ଗୋଟେ ହସ ହସ ହସ, ଜବରଦସ୍ତି ହସ, ଜବରଦସ୍ତି ହସ। ତ୍ରିଶୂଳ ଫଟୋ ନେବାକୁ କେତେ ସଂଘର୍ଷ। ଏ ଭଗବାନ, ଏ ପ୍ରଭୁ, ଆଲୋ କାନ୍ଦି ପକେଇଲା। ଏ ଭଗବାନ, ଫଟୋଟେ ନେବାକୁ ଏତିକି ସଂଘର୍ଷ, ଏଡିକି ଡର କୁରିଟେ ଲୋ ଭଗବାନ।
କାନ୍ଧ ପେ ନେଇ, କାନ୍ଧ ପେ ନେଇ।
ଏ ବୋଲ। ତ୍ରିଶୁ ଦେଖ, ତ୍ରିଶୁ ମୁଖ।
आपका ये है घोड़ा, आपका घोड़ा दो वो है, जोड़ी का है, जाओ।
ତ ଚାଲନ୍ତୁ।
बैठो सर आप इस पे।
इधर से आइए, इधर से आइए सर।
उधर से।
ଡର ନା।
अरे बस।
फिर जांगो।
ए हाँ, उसको उसके पीछे रख दो।
नो प्रॉब्लम, हम रखे, आप आओ इसमें।
हाँ।
आप टेंशन मत लो, पकड़ के लेके जाएगा मैडम। छोड़ो आप इसको निकालो।
आइए, आप बैठिए सर, आप बैठिए।
सर आप बैठे। आंखों की को तो नहीं मैडम।
1 2 3
बराबर हो गया।
इस साइड से।
तुम लोग ड्रामा।
फोटो नहीं नहीं नहीं, मेरा है खुद का।
ତ୍ରିଶୁ କାନ୍ଦିଲାଣି, ତ୍ରିଶୁ କାନ୍ଦିଲାଣି।
Don't don't, मैं कर दूंगा। तू जाकर बस।
ଫୋନଟା ରଖିଦେ।
ସେଠି ରଖିକି ଚେନ୍ ଦେ।
ହଁ, ତ ଚେନ୍ ଦେଇଦେଲ।
अरे
चलेगा उधर से आगे आगे निकालेंगे।
हाँ हाँ, ये उठ जाएगा ना?
वो खुद जाएगा ना सर, वो सीनियर को।
अच्छा, सीनियर है। अच्छा, ସିପ୍ରା ଧରିକି ବସ୍ତା, କିଛି ବସ୍ତା ବ୍ୟସ୍ତ ହନା। ପୁରା ରଡ ଉପରେ ପ୍ରେସର ରଖ ଟିକେ, don't worry.
ତ ଅଲଗା ପ୍ରକାର ଲାଗୁଛି। ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବା, କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ତ ଚାଲନ୍ତୁ। भैया, उसको आगे ले लो उनको। ସମସ୍ତେ ଆଗରେ ଚାଲିଛନ୍ତି ଗୋଟେ ପରେ ଗୋଟେ। ଆଉ ଚାଚା, ଚାଚା, या ଟୁକୁଡୁକ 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 ଟୁକୁଡୁକ। उनको बीच में ले लो। ये टुकड़ुक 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 टुकड़ुक। ସୋନାଲି, ଏ ଘୋଡ଼ାଟା କାନ୍ଦିଲା ଆଜି। ୟୋ ୟୋ ହନି ସିଂହ। ଆରେ ବ୍ୟସ୍ତ ନା ସିବି, ପଡ଼ିବୁନୁ। ମୋ ସ୍ତ୍ରୀ କେମିତି ପଛରେ ବସିଛି ଦେଖନ୍ତୁ ଆପଣମାନେ। ରବିଡି ପଛକୁ ଚା ନା। ହଁ। चल, बर्फ नहीं है, नहीं है। ଆଉ ଏଇଟା ହେଲା ଆକ୍ଚୁଆଲି କାଶ୍ମୀର ଭ୍ୟାଲି। ରହ, କାଶ୍ମୀର ଭ୍ୟାଲି। ହଁ।
ଇଏ ମୁଣ୍ଡିଆ ମାତାଲା ମତେ ନେଇକି ହାମ୍ବୁଡେଇ ଦି ଜଣ ଯାକ ପଡୁଛି।
ଏଇଟା ହେଲା କାଶ୍ମୀର ଭ୍ୟାଲି, ସେଇଥିପାଇଁ ଆମେ ରହିଛୁ।
ଏକ ମିନିଟ୍, ଫଟୋ ନବନି?
ହଁ, ନଉଛି। ଏ भैया, ए, ए, अरे ତତେ ଦେବି, ए तुझे विमल दूंगा। अरे चलो। अरे मुझे अकेला छोड़ दिया सबने। हाँ, इधर चलो, चलो इधर इधर इधर। अरे आ आ ए ए ए ए ए, नहीं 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 नहीं, चलो। हे। अरे आ गए हमें। हाँ हाँ हाँ, ए, तू भैया भैया। सानी सानी सानी। भाई, एक साथ फोटो उठाओ, फोटो उठाओ यार। टुकड़ुक टुकड़ुक आ टुकड़ुक टुकड़ुक, रुको। ए रह जा, साढ़े जाना यार इधर। उधर आगे ले लो। ए
ଆସିକି ଆମେ
भाईजान, उस साइड पे ले लो, लाइट आएगा।
ऐसा ठीक है, ठीक आएगा सर।
नहीं नहीं, फोटो वाले लेंगे ना।
फर्स्ट पॉइंट डबिन हंटिंग प्लेस, जो महाराजा हरि सिंह थे ना, किंग ऑफ कश्मीर, उससे एक तीर से दो शिकार खेले। हिरन नमक चाट रही थी, शेर ने हिरन को पकड़ा, राजा ने तीर चलाई, दोनों में घुसी, इसीलिए उसको बोलते हैं डबिन।
अच्छा।
डबल शिकार डबिन मीन।
यहीं पे होता है?
हाँ, यहीं पे खेला था किंग ऑफ कश्मीर महाराजा हरि सिंह।
अरे फोटो ले लो।
ଜାଣିଥିଲି ରିସୁ ପୁରା କାନ୍ଦିଲା।
ତତେ କେମିତି ଲାଗୁଛି?
ଅବସ୍ଥା ଢିଲା ହେଇଗଲାଣି। ଆହୁରି ଏତେ ବାଟ ଯିବା, ଭଗବାନ, ମୁଁ ନ ଆସିଥିଲେ ଭଲ ହେଇଥାନ୍ତା। ସୋନାଲି ଗୋଟେ ଫଟୋ ଦେ। ସୋନାଲି, ସୋନାଲି।
ଏ ସୋନାଲି କେମିତି ନବ? उसके फोटो लेंगे, चलो।
उनको तो नहीं, दोनों चढ़े नहीं चाहिए।
ରହ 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 ରହ।
ତୁ ଚାଲ ଚାଲ, ଆମର ଆଗରେ ଚାଲ।
ଏ ସିପେ ସାଇଡ ଚାଲ ଚାଲ ଆ। ତ ଏଠି ଆମେ ଫାଇନାଲି ଆସି ପହଞ୍ଚିଗଲୁ ମିନି ସୁଇଜରଲ୍ୟାଣ୍ଡରେ। ତ
ଆଗରେ ନା କଣ?
ତ
ଆଉ ପଡିଛି।
ହଁ ବା।
ମୋ ଝୁମୁରି କାନ୍ଦୁଛି ଲୋ।
ଆଗକୁ ଆସେ। ଯେତେ ଜଲ୍ଦି ପାରିବ ଗୋଟେ ଫଟୋ ଉଠେଇକି ବାହାରିବ, କାରଣ ଏଇଟା ଓଦା ହେଇଯିବ, ଓଦା ହେଇଗଲା ପରେ ରାସ୍ତା ଖସରିବ।
ଗୋଡ଼ ଖସିବ, ଗୋଡ଼ ଖସିବ।
ହେଲା, ଚାଲ।
ହଁ, ଚାଲ।
କାରଣ ଏଇଟା ଜୀବନ କଥା, ତା ଦେହରେ ବେଶୀ କଥା ନାହିଁ।
ଆଗ
ବହୁତ କଷ୍ଟ ତ ମୁଁ ଆଇଛି, ବହୁତ କଷ୍ଟ ମାନେ ବହୁତ କଷ୍ଟ ଆଇଛି ନା, ଯୋଉଭଳିଆ ସିଚୁଏସନ ଆଇছে।
ଇଏ।
ମୁଁ କିନ୍ତୁ ଡରେଇନି ତମ ଆଗରେ, ଡରେଇନି,
ବହୁତ ଆଖି ଦେଖିଲ, ତୁ ଡର ଲାଗିଲାନି?
କାନ୍ଦି କାନ୍ଦି ଆଇଲା ରାସ୍ତାରେ।
କି ଦରକାର କାନ୍ଦିବୁ ତୁ? ଜମା କାନ୍ଦିବୁନି, ନଇଁକି ବସିଛୁ ନା ଉପରୁ ମଝିଆ ମଝି ହେଇଛୁ।
ତ ଆମେ ଆସିକି ଫାଇନାଲି ମିନି ସୁଇଜରଲ୍ୟାଣ୍ଡରେ ପହଞ୍ଚିଗଲୁ। ମିନି ସୁଇଜରଲ୍ୟାଣ୍ଡରେ ପହଞ୍ଚିକି ଚାଲନ୍ତୁ ଯିବା ଭିତରେ ଦେଖିବା, ଆପଣମାନଙ୍କୁ ଏକ୍ସପ୍ଲୋର କରୁଛୁ କ'ଣ କେମିତି ରହୁଛି ସବୁ ଜିନିଷ। କି ଆମେ ଟିକେ ଟିକେଟ୍ କରିଦେବା। ଟିକେଟ୍ ରେଟ୍ କେତେ ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ
तो लिखा है ना एंट्री फी 3।
ହଁ, ଆଡଲ୍ଟ ପର୍ ପର୍ସନ୍ 35 ଟଙ୍କା, ଚାଇଲ୍ଡ ବିଲୋ 12 ଟଙ୍କା 15 ଟଙ୍କା। ଓ ବିଲୋ 12, 15। ତ ସବୁ ଏଣ୍ଟ୍ରି କଲେ। ସିପ୍ରା, ସର୍ଟ ବାଡ଼ା
Short long ନେଇଯାଅ।
ଯାହା କରୁଛୁ କର। ହଁ
ସର୍ଟ ବ୍ଲଗ ଖାଲି ନେଇଯାଅ ଓଭରାଲି, ଏତେ କିଛି ନାହିଁ।
ହଁ।
ତାପରେ ସର୍ଟ କ୍ଲୋଜ୍ କର, ଫଟୋ ଫଟାଫଟ।
ତ this is called mini Switzerland of India. ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆସିଛନ୍ତି ତାଙ୍କୁ ତ ଭଲ ଲାଗିଥିବ, ଯେଉଁମାନେ ନ ଆସିଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ। ଓଫ୍, ଥଣ୍ଡା, mind blowing, mind is blowing, ତ କହିବାର ନାହିଁ। ଫଟୋ ଫଟୋ ଉଠେଇ ସାରିଲା ପରେ ହେଲେ ଯିବା ଟିକେ ଖାଇଦେବା।
ଏଥିରେ ବି କଷ ଫଟୋ ଉଠିଥାନ୍ତା, ଭିଡ଼ିଓ ଭଲ ହବ।
ଏଠି ସମସ୍ତେ ବସିକି।
କୋଇ କେମିତି ଲାଗିଲା?
ହଁ, ବିୟୁଟି।
ଏ ଯିଏ ଯାହା ଖାଇବ ଅର୍ଡର ଦିଅ, ଅର୍ଡର ଦିଅ।
ଅର୍ଡର ଦିଅ ମ୍ୟାଗି।
ମ୍ୟାଗି ଖାଇବୁ?
ଆସ।
ମୋର ବି ସେଇ ମୋମୋ।
ଦଲ ଦଲ ଦଲ।
ହଟ୍ ଚକୋଲେଟ୍ ଗୋଟେ। ମ୍ୟାଗି।
କଣ କି ଚକୋଲେଟ ଖାଇଛୁ କେବେ ନା ନା ଗୁରା ପଡିକି?
ହଟ୍ ଚକୋଲେଟ୍। ହଟ୍ ଚକୋଲେଟ୍ ନାହିଁ। ହଁ, ହଟ୍ ଚକୋଲେଟ୍। ଭେଜ ମୋମୋ। ତମର ମୋମୋ?
ମୋମୋ।
ତମର ମୋମୋ? ମୋମୋ ତିନ।
ये स्टीम या फ्राइड?
हाँ, स्टीम, स्टीम, स्टीम।
नहीं, स्टीम स्टीम।
ओए, टोटल चार्ज मोमोज।
और चाय, चाय।
चाय कितना?
चाय कितना? चाय कितना?
ଆମର ତିନିଟା।
कॉफी भी है, कावा भी है, केसर भी है, बादाम भी, हॉट चॉकलेट।
ଚା କେତେ ଜଣ ପିଇବ କୁହ ବେଟି ସବୁ? ଚା କେତେ ଜଣ?
ଆଇଁଷ ଟିକେ ଆଣୁନ ଭାଇ, ଆଇଁଷ ଆଇଁଷ ବୋଧେ ଆଇଁଷ ଅଛି।
ଇଏ
ଖାଇବେନି।
मोमो कितने कितने का मोमो है? एक कॉफी तीन। हाँ।
ତିନ ନା ଚା ମଗେଇଲ? ପାଗଳ ପାଗଳ, ପଇସା
हैं? ଚାହା ନାହିଁ, ଲେଟ୍ ହବ।
ବ୍ୟସ୍ତ ତୁ କାଇଁ ଡରେ ତ ଜଣକୁ ଲୋକ ସେ ତାପରେ କାନ୍ଦ ତ ଅଧିକ ଗପୁଛୁ।
ତ ମୋମୋ ଆସି ପହଞ୍ଚିଗଲା।
ପଡିଲା।
କ'ଣ କହୁଛୁ, ଆମେ ଚାଲିକି ଯିବା?
ଚାଲିକି ତୁ ଘୋଡାରୁ
मसाला डालना है सर, चाट मसाला?
ହଁ, ଡାଲ।
ଏ ଯିବେନି, ଉଠିଲୁ ବେ, ତୁ ଉଠ ବେ। ଏ ଉଠେ।
ମୋ ଚପଲଟା କଣ କଲୁଣୁ ତୁ?
ତ ସାଙ୍ଗମାନେ, ମୁଁ ଆସିକି ଆମେ ସବୁ ପହଞ୍ଚିଗଲୁ ତଳେ। ସବୁ ବେତାବ ଭ୍ୟାଲି, ଆରୁ ଭ୍ୟାଲି ସବୁ ବୁଲାବୁଲି କରିକି ପାର୍କିଂରେ ଆସି ପହଞ୍ଚିଗଲୁ। ସେମାନେ ପଇସା ପତ୍ର ସୋନାଲିକି ଦିଆହେଇଛି, ସୋନାଲି ଦେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଡିଟେଲରେ ଆର ରେଟ୍। ଏଇଟା ହେଲା ରେଟ୍ ଆଉ ନିଗୋସିଏବୁଲ୍। ଆପଣମାନେ ଦେଖିପାରିବେ ଏଇ ଜିନିଷ ଗୁଡ଼ାକ ଆମେ ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଖିକି ଆସିଲୁ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ କହିଦେଉଛି କି ଦେଖନ୍ତୁ, ତ କାଶ୍ମୀର ଭ୍ୟାଲି, ଦବେନ, ବୈସରନ ଆଉ ଏଇସବୁ ଯେଉଁ ନାଁ ଗୁଡ଼ାକ ଅଛି, ଏଗୁଡ଼ାକ 2400। ଆମେ ସେଇ 2400 2500ରେ ଦେଇକି ସବୁ ବୁଲିକି ଆସିଲୁ। ଆଉ ଅଧିକ ବାଟ ଯିବା ପାଇଁ ହେଲେ 6000 7000 ସବୁ ଅଛି। ଆପଣ ନିଗୋସିଏବୁଲ୍, ଆପଣ ନିଗୋସିଏସନ୍ କରିକି ଏଠୁ ଯାଇପାରିବେ। ତ ଆପଣଙ୍କୁ ଡିପେଣ୍ଡ କରେ ଆପଣଙ୍କ ସ୍କିଲ୍ ଉପରେ, ଆପଣ କେତେ ବାର୍ଗେନିଂ କରିପାରୁଛନ୍ତି। କିନ୍ତୁ ଏଠି ସେ ବହୁତ ରେଟ୍ କହୁଛନ୍ତି, ତେଣୁ ଆପଣ ସେ ଅନୁସାରେ କହିବେ ଆଉ ଆସିଲା ପରେ ପଇସା ଦେବେ, ଆଗୁଆ ପଇସା ଦେଇକି ଯିବେନି। ଆଉ ଯାହା ଯଦି ଗ୍ରୁପ୍ ହେଇକି ଆସୁଛନ୍ତି, ଆପଣମାନେ ଗ୍ରୁପ୍ରେ ମେମ୍ବର ଜଣଙ୍କୁ ରଖନ୍ତୁ, ଯିଏକି ଡିସ୍କସନ୍ କରୁ ଗ୍ରୁପ୍ ପାଇଁ, ତାପରେ ଯାଇକି ଯାଆନ୍ତୁ। ଅଲଗା ଅଲଗା ରେଟ୍ ସମସ୍ତେ କହିବେ, ସେଥିପାଇଁ ଆପଣ ଡିଫର୍ କରିବେ, ହଇରାଣ ହେବେ। ତ ଆଗୁଆ କହିଦେଉଛି। ତ ଆପଣମାନେ ଯେଉଁମାନେ ଆସିବେ ପେହେଲଗାମର ଯିବା ପାଇଁ ଆରୁ ଭ୍ୟାଲି ଆଉ ବେତାବ ଭ୍ୟାଲି, ଏଇଠୁ ଘୋଡ଼ା ନେବେ। ଦେଖେଇ ଦେଉଛି ଆପଣଙ୍କୁ। ଏଇଠୁ। ସୋ ଚାଲନ୍ତୁ, ଆମ ପିଲା ସବୁ ପଳେଇ
ଏଠି ଆମେ ମାନେ ବୁଲାବୁଲି କରିକିନା ଆସିକିନା ତଳେ ପହଞ୍ଚିଗଲୁ। ଆଉ ପହଞ୍ଚିକିନା ଏଠି ଆମେ ଆମ ଗାଡ଼ିରେ ବାହାରିକିନା ପଳେଇ ଆସିଲୁ। ସମସ୍ତେ ବହୁତ ହେଭି ଟାୟାର୍ଡ଼, ଟେନସନ୍ରେ ଯାଇକି ଟେନସନ୍ରେ ଆସିଲେ। ତାପରେ ପରେ ଭୋକ ହେଲା, ତ ଖାଇନଥିଲୁ ବୋଲି ସମସ୍ତେ ଗୋଟେ ଜାଗାରେ ବ୍ୟୁଟିଫୁଲ୍ ଗୋଟେ ଚିକେନ୍ ବିରିୟାନୀ ବାଡ଼େଇଲୁ। ତାପରେ ପରେ ଆମେମାନେ ଖିଆପିଆ କାମ ସାରିକିନା ଆସିକି ପହଞ୍ଚିଗଲୁ କେଉଁଠି ନା ଆମର ଡାଲ ଲେକ୍ରେ। ଆଉ ଏଇଠି ଆମର ଆଜି ଆକ୍ଚୁଆଲି ଷ୍ଟେଇଂ ଥିଲା ରାତିରେ ହୋଟେଲ, ମାନେ ଆମର ବୋଟିଂ ଭିତରେ ହୋଟେଲ ଆମର ଆଜି ଥିଲା। ତ ଏଇଠି ଆମର ଲଗେଜ କଢ଼ା ହେଉଛି। ତାପରେ ପରେ ଆମେମାନେ ସମସ୍ତେ ବାହାରିକି ପଳେଇ ଆସିଲୁ ମିଶିକିନା ଡଙ୍ଗାରେ, ଶିକାରାରେ ଆମର ମାନେ ରୁମ୍କୁ ଯାଉଛୁ। ତ ଆପଣମାନଙ୍କୁ ଦେଖେଇବି, ଏଇଟା ଗୋଟେ ଲାଇଫ୍ର ଗୋଟେ ବେଷ୍ଟ ଏକ୍ସପିରିଏନ୍ସ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସଟା ଥିଲା ଆମର।
ତ ଆମ ବୋଟ୍ ହେଲା ଏଠି। ନାଇଁ ନାଇଁ, ତୁ ତଳକୁ ଧ, ତଳକୁ।
ଆବେ ସେଇଟାକୁ ଧରୁନୁ, ଏଇଟାକୁ।
ବାଲାନ୍ସ ରହିବ ତୋର। ତ ଆମର ହେଲା କୁଇନ୍ ବୋଟ୍।
ବହୁତ ଡରପୋକ।
ତ ଆମେ ଏବେ ଚାଲିଲୁ ଜଣକୁ ନେଇକି। भाई, आपका पूरा अभ्यास हो गया है ना?
अभ्यास हो गया। क्या हिंदी है!
ମୋବାଇଲ ନମ୍ବର ହେଲା ତ?
देगा भैया, देंगे।
ପକେଟରୁ ମୋବାଇଲ ରଖିଛ?
भैया, आपका अभ्यास हो।
ତୋର ହଁ।
ରଖିଛ ଟି? କଣ ଭାବିକି କହୁଛ ବା?
ହୁଁ, ରଖିଛି। ଯାଉଛେ।
ଆମେ ଯାଉଛେ ଟିକେ କୁଆଖାଇ ବୁଲିବାଲି ଯିବା ଆଉ।
କୁଆଖାଇ।
ବୁଲି ଦେଇ ଯିବା ଆଉ।
ଓହୋ, अभी टेम्परेचर କେତେ ଅଛି? ଟେମ୍ପରେଚର ପାଖାପାଖି। ଏଗୁଡ଼ା ହେଲା ହାଉସ୍ ବୋଟ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ରହିଲୁ ଏ ବୋଟ୍ରେ।
ଶୋଇବାନି ଆଉ, ଭୋର ଉଠେ ବୋଲି ଶୋଇବାନି ଆଉ।
ତ ଏଣ୍ଟ୍ରି ଭିତରକୁ ଚାଲ। ଏଇଟା ଏଣ୍ଟ୍ରାନ୍ସଟା। ୱାଓ ୱାଓ, ମୁଁ ବି କରିଥିଲ।
ହାତ ଲଗାନା ଏଥିରେ, ये हमारा डाइनिंग। ହାତ ଲଗାନା ଏଥିରେ।
ନାଇଁ।
हाँ, ये बैठने के लिए होता है। रूम में एक ही जगह नहीं बैठेगा। अगर बैठना है यहाँ पे बैठो, आराम से बात करो, मजा उठाओ, यहीं पे, वहाँ पे नहीं। आ जाओ, चलो।
यहाँ पे रूम कितना है?
तीन।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆଜି ରାତିରେ ଆମର ମାନେ ଷ୍ଟେ କରିବୁ ଏଇଠି। ତ ଏଇଠି ଡଙ୍ଗାରେ ଆମେ ଆସିଲୁ, ଆସିକିନା ଏ ବୋଟ୍ରେ ଆମେ ଆଜି ରହିବୁ। ତ ବୋଟ୍ଟା ଆମର କିଛି ଏମିତି ଦେଖିବା ପାଇଁ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଏବେ ଦେଖାଉଛି ବୋଟ୍ଟା କେମିତି କ'ଣ। ଭାଇରେ, ପୁରା ଖତରନାକ। ଦେଖନ୍ତୁ, ଏଠି ଏମିତି ସୋଫା ଟାଇପ୍ର ଏମିତି ପଡ଼ିଛି। ଏମିତି ଏଠି ଏମିତି ଟାଇପ୍ର ହିଁ ଲୁକ୍ ଅଛି ମାର୍କେଟ। ଏଠି ପାଣି ହିଁ ପାଣି, ପାଣି ଭିତରେ ପୁରା ରହିଛୁ। ଏଠି ଏମିତି ଲାଗିଛି ୟା ଭିତରେ ପୁରା। ତ ଚାଲନ୍ତୁ ଯିବା ଭିତରକୁ, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ହେଉଛି ବସା ଉଠା କରିବା ପାଇଁ ଏଠି ସୋଫା ଫୋଫା ଏମିତି ପଡ଼ିଛି, ଏମିତି ଟାଇପ୍ର ହେଇଛି। 6ଟା ସୁଦ୍ଧା ରେଡ଼ି ହେବେ ସବୁ। ତ ଏମିତି ଟାଇପ୍ର ଏଠି ରୁମ୍ଟା ହେଇଛି।
ତ ଏଇଠି ବସା ଉଠା କରିବା ପାଇଁ ବହୁତ ହି ବଡ଼ ଗୋଟେ ସ୍ପେସ୍ ଅଛି। ଆଉ ଏଇଠି ଆପଣମାନେ ଏଇଠି ଥଣ୍ଡା ଲାଗିଲେ ଏଇଠି ମାନେ କ'ଣ ଥଣ୍ଡା ଏଇଠି ଟିକେ ସେକ ନେବା ପାଇଁ ଏଇଠି ଅଛି, ଗରମ ହେବା ପାଇଁ ଏଇଠି ଗୋଟେ ମିରର ଲାଗିଛି। ଏମିତି ଟାଇପ୍ର ସବୁ ହେଇଛି ରୁମ୍ଟା, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଚାଲନ୍ତୁ ଭିତରକୁ ରୁମ୍ ଦେଖାଉଛି। ଭିତରକୁ ଗଲା ପରେ ଏଇଠି ହେଉଛି ଆମର ଡାଇନିଂ ରହୁଛି। ଏଠି ପ୍ଲେଟ୍ ଦେଖନ୍ତୁ ଅଛି। ଏଇଟା ପୁରା ଟୋଟାଲ୍ ଗୋଟେ ଡାଇନିଂ ରହୁଛି, ଏଠି ବସିକି ଖିଆଖି କରିବା ପାଇଁ। ଏଠି ଗୋଟେ ଏମିତି ମିରର ଲାଗିଛି, ମାନେ କେତେ ବଡ଼ ସ୍ପେସ୍ ଆପଣମାନେ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଦେଖାଉଛି, କେଉଁ ବୋଟ୍ରେ ଚାରିଟା ରୁମ୍, କେଉଁ ବୋଟ୍ରେ ତିନିଟା ରୁମ୍ ଏମିତି ଅଛି। ତ ଏଠି ଅଛି ତିନିଟା, ଆମେ ଯେଉଁଠି ଅଛୁ। ଏଇଟା ଆକ୍ଚୁଆଲି ତାଙ୍କର କିଚେନ୍ ମେ ବି। ହଁ, ତାଙ୍କର ଏଠି କ'ଣ ଖାଇବା ଫାଇବା ସବୁ କରୁଛନ୍ତି ବୋଧେ ପ୍ରିପେୟାର, କି ଏଠି ଦେବେ କ'ଣ କରିବେ। ଏଇଟା ଗୋଟେ ଅଛି। ତାପରେ ଏମିତି ଟାଇପ୍ର ସବୁ ହେଇଛି। ଏଠି ଗୋଟେ କ'ଣ ସିଡ଼ି ଗୋଟେ ଥିଲା ଉପରକୁ ଯିବା ପାଇଁ ଅଛି କି କ'ଣ ଜାଣିନି, ଏଇଟା ଗୋଟେ କ'ଣ ହେଇଛି ତାଙ୍କର। ଆଉ ତାପରେ ଏଠି ଏମିତି ଯିବେ, ଏଠି ଆଉ କିଛି ନାହିଁ, ଏଠି କିଛି ନାହିଁ। ଏମିତି ଗଲା ପରେ ଏଠି ଫାଷ୍ଟ ରୁମ୍ଟା ହେଉଛି କାହାର ନା ଡିଭାଇନ୍ର। ଏଇଟା ହେଉଛି ଫାଷ୍ଟ ରୁମ୍ଟା। ଏଠି ଏମିତି ଟାଇପ୍ର କିଛି ରୁମ୍ଟା ଅଛି। ମେ ବି ଅନ୍ଧାରରେ ଏମିତି ଦେଖାଯାଉନଥିବ ଠିକ୍ସେ, ଦେଖେଇ ଦେଉଛି। ତ ଏଇ ଟାଇପ୍ର ଏମିତି ରୁମ୍ଟା ଅଛି, ପୁରା ସ୍ପେସିୟସ୍ ଅଛି ଏମିତି। ଏଠି ତାଙ୍କ ଡବଲ୍ ବେଡ଼୍ ବି ପଡ଼ିଛି ଗୋଟେ, ଆଉ ବାଥରୁମ୍ଟା ବି ଏ ଭିତରେ ଅଛି। ସବୁଥିରେ ବାଥଟବ୍ ଦେଇଛି, ବାଥରୁମ୍ରେ ବାଥଟବ୍ ଦେଇଛି। ଏଇଟା ହେଉଛି ତାଙ୍କ ରୁମ୍, ଫାଷ୍ଟ ରୁମ୍। ଏମିତି ଆମର ଆକ୍ଚୁଆଲି ତିନିଟା ରୁମ୍ ଅଛି। ଫାଷ୍ଟ ରୁମ୍ଟା ହେଉଛି ଡିଭାଇନ୍ର। ତାପରେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ଯିବ ଯାଇକି ଏଇଟା ହେଉଛି ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ଟା ହେଉଛି ଆମର। ଆମ ରୁମ୍ଟା ଏମିତି ହେଇଛି, ପୁରା କପଲ୍ ରୁମ୍ଟା ଏମିତି ଟାଇପ୍ର ଡେକୋରେସନ୍ ଟିକେ ହେଇଛି, ଏମିତି ହେଇଛି। ଦେଖନ୍ତୁ ରୁମ୍ଟା ପୁରା ଧୂଆଁ ବାହାରୁଛି ପାଟିରୁ। ଏଇଟା ଆମ ରୁମ୍। ଏଠି ଆମ ଲଗେଜ୍ ଅଛି। ରୁମ୍ ସବୁ ସେମ୍, କିନ୍ତୁ ଡିଭାଇନ୍ ରୁମ୍ଟା ଟିକେ ବଡ଼, ମମି ବାବାଙ୍କ ରୁମ୍ଟା ବଡ଼, ଆମ ରୁମ୍ଟା ଟିକେ ଛୋଟ ରହୁଛି। ଏଇଟା ପିଓରଲି କପଲ୍ ରୁମ୍ଟା। ଏଠି ଗୋଟେ ମିରର୍ ଲାଗିଛି। ଆଉ ଏଠି ଦେଖନ୍ତୁ ବ୍ୟାଥ୍ ଟବ୍ ଅଛି ଏମିତି ଟାଇପ୍ର, ଯେମିତି ସବୁ ରୁମ୍ରେ ହିଁ ବ୍ୟାଥ୍ ଟବ୍ ଦେଇଛି। ଏଠି ଗୋଟେ ବେସିନ୍, ହଁ, ଏଇଠି ଏମିତି ଦେଇଛି। ବାଥରୁମ୍ ବହୁତ ବଢ଼ିଆ ହେଇଛି, ମାନେ ସିରିୟସଲି ଏଠି 2-4 ଦିନ 5 ଦିନ ରହିଲେ ବି ମନ ଭରିବନି, ମାନେ ଏତେ ବଢ଼ିଆ ଲାଗୁଛି। ଠିକ୍ ଅଛି। ତାପରେ ଏମିତି ଗଲା ପରେ ଲାଷ୍ଟରେ ହେଉଛି ଏଇଟା ମମି ବାବାଙ୍କର ରୁମ୍। ତ ମମି ବାବାଙ୍କ ରୁମ୍ଟା ହେଉଛି ଏମିତି। ଯେହେତୁ ତାଙ୍କ ତିନି ଜଣ ସେମାନେ ରହିବେ, ଚିକୁ, ମମି, ବାବା, ତ ସେଥିପାଇଁ ଏଠି ଗୋଟେ ବେଡ଼୍ ଦେଇଛି ଏକ୍ସଟ୍ରା। ତ ଏଠି ଚାହିଁଲେ ଶୋଇପାରିବେ, ନହେଲେ ଏଠି ବି ଚାହିଁଲେ ବଡ଼ ବେଡ଼୍ ଅଛି, ତିନି ଜଣ ଶୋଇପାରିବେ। ତ ଏଇ ଟାଇପ୍ର ହିଁ ତାଙ୍କର ବି ଅଛି, ଏମିତି ହେଇଛି ଏଇ ଟାଇପ୍ର। ଦେଖନ୍ତୁ, ପୁରା ବହୁତ ବଡ଼ ସ୍ପେସିୟସ୍ ଅଛି। ଆଉ ତାଙ୍କର ବି ଏଠି ଏମିତି ଦେଇଛି, ବାଥଟବ୍ ଦେଇଛି ଏମିତି। ବାଥରୁମ୍ଟା ସବୁ ଏକା, ଟିକେ ଟିକେ ଅଲଗା ଅଲଗା ଡିଜାଇନ୍ ହେଇଛି। ଏଠି ତାଙ୍କର ଅଛି, ସେପଟେ ତାଙ୍କର ଲାଗିଯାଇଛି ବେସିନ୍ଟା, ଏଠି ବାଥଟବ୍ ଦେଇଛି, ଟିକେ ଅଲଗା ଅଲଗା ଡିଜାଇନ୍ ହେଇଛି। ଆଉ ବାକି ସବୁ ସେମ୍ ଅଛି। ଆମର ତିନିଟା, ବାକି ସୋନାଲି ଭରିକା ଯେଉଁ ସବୁ ଅଛନ୍ତି, ତ୍ରିଶୁ ଭରିକା, ତାଙ୍କର ଚାରିଟା ରୁମ୍, ଦୁଇଟା ଫ୍ୟାମିଲି ଆଉ ଦୁଇଟା କପଲ୍ ରୁମ୍ ଟାଇପ୍ର। ତ ସେମିତି ହେଇଛି। ଆଉ ଏଇଟା ଟୋଟାଲି ଦେଖନ୍ତୁ ଏମିତି ଟାଇପ୍ର ହେଇଛି। କରେଣ୍ଟ ମେ ବି ବୋଧେ ନାହିଁ, ସେଥିପାଇଁ ଧପ ଧପ ହେଉଛି, ଜଳୁନି ଠିକ୍ସେ ଟିକେ, କରେଣ୍ଟ ବୋଧେ ଅପ୍ ଡାଉନ୍। ତ ଏଇଠି ଖାଇବା ପିଇବା ସବୁ ଜିନିଷ ଆସିବ, ସବୁ ଜିନିଷ ଆଗକୁ ଆପଣମାନଙ୍କୁ ଦେଖାଉଛି।
ଆମେ ତ
ହ୍ୟାଣ୍ଡକ୍ରାଫ୍ଟ ଧରିକି ଆସିଛନ୍ତି ଦେଖିବାକୁ।
ଆମେ ବୁଲାବୁଲି ସରିଲା ପରେ କଣ ଟିକେଟ କରୁଛୁ ମୁଁ ଜାଣିନି।
कितना रुपया?
ସମସ୍ତେ ଆସିଛୁ।
3000।
କଣ
नहीं,
नहीं जाएगा।
ତ ଏଠି ଏବେ ଆମର କଫି ପଳେଇ ଆସିଲା ପିଇବା ପାଇଁ। ଓହ, ଏଠି ପୁରା ଗରମ, ମାନେ ଏଠି ଆମେ ପହିଁ ହେଉଛୁ, ତା ସହିତ ଏଠି କଫି ପିଆ ହେଉଛି। କଫି ଭଲ ଅଛି, ଭଲ ଅଛି। ଆମର ଏଠି ସମସ୍ତେ ଡିନର ପାଇଁ ରେଡ଼ି ହେଇଗଲାଣି ଖାଇବା ପାଇଁ।
ରାଇସ୍ ହେଇଗଲା ନା?
ଆସୁଛନ୍ତି। ଡିନରରେ କ'ଣ କ'ଣ ଅଛି ଦେଖେଇ ଦେଉଛି।
ତ ଡିନର ଆମର ଡାଲ ଭାତ, ଡାଲ ଫ୍ରାଏ ଆଣ୍ଡ ରାଇସ୍, ଡାଲ ଫ୍ରାଏ, ଆଲୁ ଦମ, ଚିକେନ୍ ସେଥିରେ ଥିବ।
ଏପଟକୁ ଦେଖେଇ ଦେ।
ଏଠିକି ଆଣ ସେଟା।
ନାଇଁ, ଏଇଠି ଆଣ, ମୁଁ ଏଠୁ କେମିତି ଯିବି?
ଧରିକି ଆସିବ କଣ?
तो और ये रोटी।
हाँ, राइस मिलेगा ना, प्लेट नहीं, दोनों टाइप का कहो ना।
चिकन।
ରାଇସ୍ ଆଉ
भैया, वो चिकन खाने के लिए कैसे खाएं? वो वाला बाउल नहीं है? हाँ, बाउल चार, अभी छः दे दो। ତ ଆମର ଏଇଟା ଡାଇନିଂ।
ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଇନ୍ ହାଉସ୍ ବୋଟ୍।
ଏପଟକୁ ଆସ, ଚିକେନଟା
ଆଳୁଦମଟା
ସେ ବାହାରିଲେ ଆଣନ୍ତୁ ଆଳୁ ଦମ।
ଆଳୁଦମ ଆଉ ସେଇଟା ଆଳୁଦମ କେମିତି ଖାଇବେ?
ଏ ରୁହ ରୁହ ରୁହ,
ଗୋଟେ ଗିନାରେ ଦେ।
ଜଲ୍ଦି ଦେ, ତୁ ଯେତିକି ବାଢ଼ୁଛୁ ଜଲ୍ଦି।
ଆରେ ରୁହ, ପଡ଼ିବ ନା ନାଇଁ?
ହଁ, ଥାଉ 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 ଥାଉ, ମୋ ଦେ ନା।
ଗିନାରୁ ଚିକେନ ମତେ ଏଥର ଆଳୁ ଦମ ଦିଅ।
ଦିଅ ଦିଅ ଦିଅ।
ଆଳୁ ଖାଲି ଭଲସେ ଭଲସେ।
ତୋଟା ଯୋଗୁ ଖାଲି ଆଳୁ ଦେଇଦେ। ହଁ।
ହଉ।
ମମି ତମ ଆପଣମାନେ ଶୁଣିପାରୁଥିବେ ତା ଘୁଙ୍ଗୁଡ଼ି ସାଉଣ୍ଡ, କେଡ଼େ ଜୋରେ ଘୁଙ୍ଗୁଡ଼ି ମାରିକି ଶୋଇଛି। ହଁ, ଶୁଭିଲା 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 ତ ଘୁଙ୍ଗୁଡ଼ି।
ସେ ଟାଇଟ୍।
ପୁରା ନିଘୋଡ଼ ନିଦ୍ରା, ନିଦ୍ରାବତୀ ପୁରା ହେଇଯାଇଛି ଆଜି। ଆଉ